ଗୋଟିଏ ଦିନର ବ୍ୟବଧାନରେ ପୁଣି ତାତିଲା ଉପକୂଳ। ଦିନ 11ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ରାଜଧାନୀର ତାପମାତ୍ରା 34.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ପାଖାପାଖି 7 ଡିଗ୍ରୀ ଅଧିକ ରହିଛି। ଭୁବନେଶ୍ୱର ଆର୍ଦ୍ରତା 45% ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ଦିନ 11ଟା 30 ସୁଦ୍ଧା କେଉଁ ସ୍ଥାନରେ କେତେ ପାରଦ ରହିଛି ବା କେତେ ତାପମାତ୍ରା ରହିଛି। ଝାରସୁଗୁଡ଼ାରେ 42.2 ଡିଗ୍ରୀ, ହୀରାକୁଦ 41.4, ସମ୍ବଲପୁର 41.2, ଭୁବନେଶ୍ୱର 41 ଡିଗ୍ରୀ, ସେହିଭଳି ବାଲେଶ୍ୱର 38.2 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ଚାନ୍ଦବାଲି 37.8, ପୁରୀ 35 ଡିଗ୍ରୀ, ଗୋପାଳପୁରରେ 34.4 ଏବଂ ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋଟିଏ ଦିନର ବ୍ୟବଧାନରେ ପୁଣି ତାତିଲା ଉପକୂଳ। ଦିନ 11ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତ ଗୋଟିଏରୁ ଦୁଇ ଦିନ ଧରି ଆମେ ସାମାନ୍ୟତମ ବର୍ଷା ଦେଖିବାକୁ ପାଇଲୁ ଏବଂ ତାପମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ଦେଖିବାକୁ ମିଳିଥିଲା, କିନ୍ତୁ ପୁଣି ତାତିଛି ଉପକୂଳ କୁହାଯାଇପାରେ ଏବଂ ଭୁବନେଶ୍ୱରରେ ଆଜି ତାପମାତ୍ରା 41 ଡିଗ୍ରୀ ରହିଛି। ସର୍ବାଧିକ ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ସର୍ବନିମ୍ନ ପାରାଦୀପରେ 32.8 ଡିଗ୍ରୀ ରେକର୍ଡ ହୋଇଛି। ୟାର ଭିତରେ ଭୁବନେଶ୍ୱରରେ ଆର୍ଦ୍ରତା 45% ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ବଡ଼ କଥା ହେଉଛି ଯେ ଆମେ ଗୋଟିଏ ଦୁଇ ଦିନ ଦେଖିଲୁ ତାପମାତ୍ରା କେମିତି କମିଲା, ପାଖାପାଖି 34, 35, 36 ଡିଗ୍ରୀ ଭିତରେ ସୀମିତ ରହିଲା, ସାମାନ୍ୟ ଆଶ୍ୱସ୍ତି ମିଳିଲା ବୋଲି କୁହାଗଲା, କିନ୍ତୁ ଆଜିର ତାପମାତ୍ରା ପୁଣି ଥରେ ସେଇ ପୂର୍ବ ଅବସ୍ଥାକୁ ଫେରାଇ ନେଇଛି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଦୁଇ ଦିନ ଆମେ ଦେଖୁଥିଲେ କି ପାଗ ଟିକେ କହଲା ରହୁଥିଲା, ପଶ୍ଚିମ ଓଡ଼ିଶାରେ ତ ସେଇଭଳି ତାତି ଜାରି ରହିଥିଲା, ସେଇଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି କହିବା, ତେବେ ଉପକୂଳ ଓଡ଼ିଶାରେ ସାମାନ୍ୟ ତାତିରୁ ଆଶ୍ୱସ୍ତି ଦୁଇ ଦିନ ପାଇଁ ମିଳିଥିଲା। ଗତକାଲି ଭୁବନେଶ୍ୱରର ତାପମାତ୍ରା ପାଖାପାଖି 34 ଡିଗ୍ରୀ ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ଆମେ ଦେଖୁଛନ୍ତି ପୁଣି ପୁନର୍ବାର ସେଇ ତାପମାତ୍ରାର ଟ୍ରେଣ୍ଡ ଫେରିବାକୁ ଲାଗିଛି। ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 41 ଡିଗ୍ରୀ ଛୁଇଁଥିଲା ଏବଂ 8:30 ସୁଦ୍ଧା ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପୂର୍ବ ଭଳି 32 ଡିଗ୍ରୀ ତାପମାତ୍ରା ଛୁଇଁଥିଲା ଭୁବନେଶ୍ୱରର ଯଦି ଦେଖିବା। ତେବେ ସେଇଭଳି ଭାବରେ ଯଦି ଦେଖିବା, ଝାରସୁଗୁଡ଼ାରେ ଏବେ ଦିନ 11ଟା 30 ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଏବଂ ଏଇସବୁ ଭିତରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି କି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେଉଥିଲା, ସେ ବାୟୁର ପ୍ରବାହ ଏଇ ଦୁଇ ଦିନ ଭିତରେ ବଢ଼ିବାକୁ ଲାଗିଛି। ଏଇ ଦୁଇ ଦିନ ପରେ ଯଦି ଆଜି କଥା କହିବା, ତେବେ ଏଇ ଦୁଇ ଦିନ ପରେ ଏଇ ତାତି, ଏଇ ଯେଉଁ ବାୟୁ ପ୍ରବାହିତ ହେଉଥିଲା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଆର୍ଦ୍ର ବାୟୁ ପ୍ରବାହିତ ହେଉଥିଲା, ସେ ବାୟୁ ଯେହେତୁ ପ୍ରବାହ ବଢ଼ିଛି, ତେଣୁ ରାଜ୍ୟରେ ପୁନର୍ବାର ତାପମାତ୍ରା ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶା ତ ତାତୁଥିଲା, ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ତାପମାତ୍ରା ତାତିର ଶିକାର ମଧ୍ୟ ହେବାକୁ ପଡୁଛି। ତେବେ ଏସବୁ ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହିଛି କି ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ବର୍ଦ୍ଧିତ ତାପମାତ୍ରା ରହିଛି, ସେଇ ବର୍ଦ୍ଧିତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଅର୍ଥାତ୍ ପୁଣି ଥରେ ତାପମାତ୍ରାରେ କଲବଲ ହେବ, ତାତିରେ କଲବଲ ହେବ ସାରା ରାଜ୍ୟ। ଯଦି ଦେଖିବା, ପଶ୍ଚିମ ଓଡ଼ିଶା ତ ସମ୍ପୂର୍ଣ୍ଣ ଭାବରେ ତାତିରେ ଟହଳ ବିକଳ ହେଉଥିଲା। କାଲି ସୋନପୁର ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ କରାଯାଇଥିଲା, 44 ଡିଗ୍ରୀ ଉପରକୁ ରେକର୍ଡ କରାଯାଇଥିଲା, ସେଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଇ ତାପମାତ୍ରାର ଟ୍ରେଣ୍ଡ ପୁଣି ଥରେ ଦେଖିବାକୁ ମିଳିବ। କିନ୍ତୁ ତାପରେ ଗୋଟିଏ ଆଶ୍ୱସ୍ତିକର ଖବର ଯାହା ମିଳୁଛି କି ମୌସୁମୀ କଥା ଯଦି ଆମେ କହିବା, ଯାହା ବର୍ତ୍ତମାନ ସମୟରେ ପୂର୍ବ ଭାରତରେ କିଛି ରାଜ୍ୟକୁ ଆସିବାକୁ ଆରମ୍ଭ କରିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି ମୌସୁମୀ ଆସିବା ପାଇଁ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି କି 18ରୁ 21 ତାରିଖ ପରେ ଏଇ ଯେଉଁ ତାତି ବଢୁଛି, ସେଥିରୁ ଟିକିଏ ସାମାନ୍ୟତମ ନିସ୍ତାର ମିଳିପାରେ ଏବଂ ଯାହା ଦେଖାଯାଉଛି କି ପୂର୍ବ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟଗୁଡ଼ିକ ପାଇଁ ଯେହେତୁ ପରିବେଶ ଅନୁକୂଳ ରହୁଛି ମୌସୁମୀ ପ୍ରବେଶ କରିବା ପାଇଁ, ମୌସୁମୀର ଆଗମନ ପାଇଁ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ପରିବେଶ ଅନୁକୂଳ ରହୁଛି, ତାକୁ ଯଦି ଦୃଷ୍ଟିରେ ରଖିବା ତେବେ 18 ତାରିଖରୁ 21 ତାରିଖ ପରେ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। କିନ୍ତୁ ଏଇ 4 ଦିନ ଯାହା ରହୁଛି, ଆଗାମୀ 4 ଦିନ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ରହିବ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ବର୍ଦ୍ଧିତ ତାପମାତ୍ରା ରହିବ। ଏବଂ ଯେହେତୁ ରାଜ୍ୟ ଭିତରକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ସତର୍କ ସୂଚନା ମଧ୍ୟ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଉଛି। ଯଦି ଆପଣ ବାହାରକୁ ବାହାରୁଛନ୍ତି, ଅତ୍ୟାବଶ୍ୟକ କାମ ନାହିଁ, ପିକ୍ ଆୱାର ସମୟରେ ଆପଣ ବାହାରନ୍ତୁନି। ଆମେ ମଧ୍ୟ ବାରମ୍ବାର ଏହି ଖବର ପ୍ରସାରଣ କରୁଛୁ, ଦେଖାଉଛୁ, କାରଣ ତାପମାତ୍ରା ଯେଉଁଭଳି ଭାବରେ ବଢୁଛି, ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରାର ଟ୍ରେଣ୍ଡ ଆମେ ଦେଖୁଥିଲେ, ଝାରସୁଗୁଡ଼ାରେ ପାଖାପାଖି 43-44 ଡିଗ୍ରୀ ଛୁଉଁଛି ଏବଂ ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ଏଇଭଳି ଭାବରେ ଯେହେତୁ ତାପମାତ୍ରା ବଢୁଛି, ତେଣୁ ଏହି ସମୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ଯଦି ଆବଶ୍ୟକୀୟ କାମ ରହୁନି, ପିକ୍ ଆୱାର ଗୁଡ଼ିକ 11:30, 12:30, 2:30 ପର୍ଯ୍ୟନ୍ତ ଯେଉଁ ଆୱାର ରହୁଛି, ସେହି ସମୟରେ ଯଦି ଆପଣଙ୍କର କୌଣସି ଆବଶ୍ୟକୀୟ କାମ ନାହିଁ, ତେବେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଶୋଷ ଲାଗୁ ବା ନ ଲାଗୁ, ଅତ୍ୟଧିକ ପାଣି ପିଇବା ପାଇଁ, ପ୍ରଚୁର ପାଣି ପିଇବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, କାରଣ ଜଳୀୟ ଅଂଶ କମିବାର ଦେହରୁ ଅଧିକ ସମ୍ଭବ ଆଶଙ୍କା କରାଯାଉଛି। ତେଣୁ ଏହିସବୁ ଦିଗକୁ ଦୃଷ୍ଟିରେ ରଖି ଟିକେ ସତର୍କତା ମଧ୍ୟ ଆମକୁ ଅବଲମ୍ବନ କରିବାର ଅଛି, ପାଳନ କରିବାର ଅଛି। ତେବେ ଆପଣ ଯେଉଁ ତାପମାତ୍ରାର ଟ୍ରେଣ୍ଡ କଥା କହୁଥିଲେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି କି ଆଗାମୀ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାର ଯେଉଁ ବର୍ଦ୍ଧିତ ତାପମାତ୍ରାର ଟ୍ରେଣ୍ଡ ଚାଲିଥିଲା, ଯାହା 2 ଦିନ ପୂର୍ବରୁ ଆଶ୍ୱସ୍ତି କଥା ଆମେ କହୁଥିଲେ, କାଲି ରଜ ପାଗ ମଧ୍ୟ ଥିବା କଥା ଆଲୋଚନା ମଧ୍ୟ କରାଯାଉଥିଲା କି ରାଜଧାନୀ ଭୁବନେଶ୍ୱରରେ, ଟ୍ୱିନ୍ ସିଟିରେ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ରଜ ପାଗ ଦେଇଥିଲା, ଅର୍ଥାତ୍ ଟିକେ ପାଗ କହଲା ରହିଥିଲା, କାଉଁଳିଆ ରହିଥିଲା, ତାପମାତ୍ରା ଟିକେ କମ୍ ରହିଥିଲା।
କିନ୍ତୁ ଆଜି ପୁଣି ବଢ଼ିଛି ତାପମାତ୍ରା ମନୀଷା, ଏବଂ ଏହାରି ଭିତରେ କୁହାଯାଇପାରେ ଯେ ପୁଣି ଧୀରେ ଧୀରେ ତାପମାତ୍ରା ବଢୁଥିବା ବେଳେ ଏହାର ପ୍ରଭାବ କିଛି ଦିନ ରହିବ।
କିନ୍ତୁ ଆଜି ପୁଣି ଥରେ ସେଇ ବର୍ଦ୍ଧିତ ତାପମାତ୍ରାର ଟ୍ରେଣ୍ଡ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।